ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅବ୍ୟବସ୍ଥାକୁ ନେଇ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଧାରଣା। ସନ୍ତୋଷଜନକ ପ୍ରତିଶ୍ରୁତି ପରେ ବିଳମ୍ବିତ ରାତିରେ ଧାରଣା ପ୍ରତ୍ୟାହୃତ। ଅନୁଷ୍ଠିତ ହେଲା ଜିଲ୍ଲାସ୍ତରୀୟ 71ତମ ସାଧାରଣତନ୍ତ୍ର ଦିବସ ପାଳନ ସମ୍ପର୍କିତ ପ୍ରସ୍ତୁତି ବୈଠକ। ଜାତୀୟ ଉତ୍ସବକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ଉଚିତ ପଦକ୍ଷେପ ନେବା ଉପରେ ଗୁରୁତ୍ୱ। ପାଳିତ ହେଲା ପୂର୍ବତନ ଡିଆଇପିଆର ଅଜାତଶତ୍ରୁ ଦାସଙ୍କର ଦ୍ୱାଦଶ ଶ୍ରାଦ୍ଧବାର୍ଷିକୀ। ସାମ୍ବାଦିକମାନଙ୍କର ଆତ୍ମସମ୍ମାନ ରକ୍ଷା ସାଙ୍ଗକୁ ସମାଜସେବା କ୍ଷେତ୍ରରେ ସ୍ୱର୍ଗତ ଦାସଙ୍କର ଅବଦାନ ସର୍ବଦା ଅବିସ୍ମରଣୀୟ ବୋଲି ବକ୍ତାଙ୍କ ମତ। ନୂଆବର୍ଷ ଅବସରରେ ଓଡ଼ିଶା ପଥ ବିକ୍ରେତା ସଂଘର ବନ୍ଧୁ ମିଳନ, ଅସହାୟମାନଙ୍କୁ କମ୍ବଳ ବଣ୍ଟନ। ନମସ୍କାର, ଆମ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅବ୍ୟବସ୍ଥାକୁ ନେଇ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଡାକ୍ତରଖାନା ପରିସରରେ ଧାରଣାରେ ବସିଥିଲେ। ବିଶେଷ କରି ଡାକ୍ତରଖାନାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ସାଙ୍ଗକୁ ଚାଲିଥିବା ଦଲାଲି ରାଜକୁ ବିରୋଧ କରି ଶ୍ରୀ ଷଡ଼ଙ୍ଗୀ ଏହି ଧାରଣା ଦେଇଥିଲେ। ରୋଗୀମାନଙ୍କ ଶଯ୍ୟାରେ ପ୍ରତ୍ୟେକ ଦିନ ପୃଥକ ପୃଥକ ରଙ୍ଗର ବିଛଣା ଚାଦର ପକାଯିବା ବ୍ୟବସ୍ଥା ଥିବାବେଳେ ଏଥିରେ ବ୍ୟତିକ୍ରମ ହୋଇଥିବା, ବିଛଣା ଚାଦର ସଫା କରାଯାଉନଥିବା, ବିଭିନ୍ନ ପ୍ରକାର ଦାଗ ଥିବା ଏବଂ ରକ୍ତ ଲାଗିଥିବା ବିଛଣା ଚାଦର ଦିଆଯାଉଥିବା, ରୋଗୀମାନଙ୍କୁ ଠିକ୍ ଭାବେ ଚିକିତ୍ସା କରାଯାଉନଥିବା, ଏପରିକି ଚିକିତ୍ସା ପାଇଁ ଡାକ୍ତର ଏବଂ କର୍ମଚାରୀମାନେ ରୋଗୀ ପରିବାରଙ୍କୁ ଟଙ୍କା ମାଗୁଥିବା ଅଭିଯୋଗ ହେଉଥିବାରୁ ମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ ଏହାକୁ ଦୃଢ଼ ବିରୋଧ କରିଥିଲେ। ବିଛଣା ଚାଦର ଯୋଗାଇବା ଦାୟିତ୍ୱରେ ଥାଇ ଅବହେଳା କରିଥିବା ଠିକାଦାର ଏବଂ ଅନ୍ୟ ବିଭିନ୍ନ କାର୍ଯ୍ୟରେ ତ୍ରୁଟି କରିଥିବା ଠିକାଦାରମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି କରିଥିଲେ। ଏମିତିକି ଠିକାଦାରମାନଙ୍କର କାର୍ଯ୍ୟ ତଦାରଖ କରୁଥିବା କର୍ମଚାରୀ ଏବଂ ଡାକ୍ତରମାନଙ୍କ ବିରୋଧରେ ତତ୍କ୍ଷଣାତ୍ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ ଦାବି କରିଥିଲେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଶୀତ ରାତି ସତ୍ତ୍ୱେ ଖୋଲା ଆକାଶ ତଳେ ସେ ଧାରଣାରେ ବସି ରହିବେ ବୋଲି ଘୋଷଣା କରିଥିଲେ।
କାଲି ସର୍ଜରୀ ପାଇଁ ଜଣେ ଲୋକ ଆସିଥିଲେ, ତାଙ୍କର ହାର୍ନିଆ ଅପରେସନ ପାଇଁ। ଏଠି ବି ଅଛନ୍ତି 45 ନମ୍ବର ବେଡ୍ରେ। ତାଙ୍କୁ ଏଠି ଜଣେ ଡାକ୍ତର ପଇସା ମାଗିଲେ, ତାପରେ କହିଲେ ନର୍ସିଂ ହୋମକୁ ଚାଲ। ସେ ତାକୁ ସବୁ ରେକର୍ଡିଂ କରିଛନ୍ତି, ତାଙ୍କ ଝିଅ ତାକୁ ସବୁ ରେକର୍ଡିଂ କରିଛନ୍ତି। କହିଲା, ମୁଁ କହିଲି ବ୍ୟସ୍ତ ଥିଲି, ଆସିପାରିଲିନି। ତାପରେ ମୁଁ ସିଡିଓଙ୍କ ସାଙ୍ଗରେ କଥା ହେଲି। ତାପରେ ଆଜି ମୁଁ ଦେଖା କରିବାକୁ ଆସିଥିଲି। ଆସୁ ଆସୁ ଆଉ 4-5 ପେସେଣ୍ଟ ଡାକିଲେ, ଗଲି, ସମସ୍ତଙ୍କୁ ଦେଖା କଲି। ସମସ୍ତେ 10-15 ହେଲେ। ସୁପରିଟେଣ୍ଡେଣ୍ଟକୁ ସିଡିଏମ୍କୁ ଡକେଇଲେ। ସିଡିଏମ୍ ନାହାନ୍ତି, ଘରକୁ ପଳେଇଛନ୍ତି। ସୁପରିଟେଣ୍ଡେଣ୍ଟ ଆସିଲେ, ସିଡିଏମ୍ ଆଉ ଜଣେ ଡାକ୍ତରଙ୍କୁ ପଠେଇଲେ। ପଚାରିଲି ବେଡସିଟ୍ କ'ଣ ହେଇଛି? ଏଠି ଅତ୍ୟନ୍ତ କଦର୍ଯ୍ୟ, ଆପଣ ବୁଲିକି ଦେଖି ଆସିପାରନ୍ତି। କୌଣସି କୁକୁର ବି ଶୋଇବା ଭଳିଆ ବ୍ୟବସ୍ଥା ନାହିଁ। ନା, ଏଇଟା ଟିକେ ସେ କଣ୍ଟ୍ରାକ୍ଟର ମେସିନ୍ ଫେସିନ୍ ଆସିନଥିଲା ତ ସେ ନେଇ ନୂଆ ବେଡସିଟ୍ ଦଉନାହାନ୍ତି। ଏଇଟାକୁ କଣ ସଫା କରିକି ବେଡସିଟ୍ ଦେଇପାରିବେ କି? ନୂଆ ବେଡସିଟ୍ ଦିଅନ୍ତୁ, ଦେବା ଆଉ କାଲି ଆଡ଼କୁ। ନାଇଁ, ଆଜି କିଣିକି ଦିଅନ୍ତୁ। ଏମିତି ତ ଆଜି ନୁହେଁ, 20 ଥର ହେଲା। ସେଥିପାଇଁ ମୁଁ କହିଲି ଆପଣମାନେ କାହିଁକି ଏମିତି କରୁନାହାନ୍ତି? କେତେ ଟଙ୍କା ଖାଉଛନ୍ତି? କଣ୍ଟ୍ରାକ୍ଟରରୁ କେତେ ପରସେଣ୍ଟେଜ ପାଉଛନ୍ତି? କାହିଁକି ଆପଣ କରିବେ? ଟଙ୍କାର ଅଭାବ ଅଛି ଏ ଡାକ୍ତରଖାନାରେ? ତାପରେ ମୁଁ କଲେକ୍ଟରଙ୍କୁ କହିଲି ଯେ ଆପଣ ଆସନ୍ତୁ, ଆମେ ବସୁଛୁ ଏଠି, କାହିଁକି କୌଣସି ପ୍ରତିକାର ସୁପରିଟେଣ୍ଡେଣ୍ଟ କରିପାରିବେନି, କାରଣ ପଇସା ଖାଉଛନ୍ତି, କରିବେ କେମିତି? ହସ୍ପିଟାଲ ମ୍ୟାନେଜର ଜଣେ ଅଛି, ସେ ମ୍ୟାନେଜର ଯେତେ ଅନ୍ୟାୟ କାର୍ଯ୍ୟ କରୁଛି ତାକୁ ଏଠି ସୁରକ୍ଷା ଦିଆଯାଉଛି। ବାରମ୍ବାର ଆମେ କହିଲୁ। ହଁ, ମ୍ୟାନେଜର ସୁପରିଟେଣ୍ଡେଣ୍ଟ ପୁରା ସୁରକ୍ଷା ଦଉଛନ୍ତି।
କଣ କାରଣ, କଣ ସୁରକ୍ଷା ଦେବା ପଛରେ କାରଣ?
କଣ ନିହିତ ସ୍ୱାର୍ଥ ଅଛି ଆମେ କେମିତି ଜାଣିବୁ?
ଆପଣ ପଚାରିନାହାନ୍ତି?
ବାରମ୍ବାର ପଚାରିଛି, ଆଜି ବି ପଚାରିଲି, ଆପଣ କେତେ ଟଙ୍କା ପାଉଛନ୍ତି ତାଙ୍କଠାରୁ, ନହେଲେ କହୁନାହାନ୍ତି, କାହିଁକି ତାଙ୍କୁ ସୁରକ୍ଷା ଦଉଛନ୍ତି? ବସିଛି ଯେପର୍ଯ୍ୟନ୍ତ ପ୍ରତିକାର ନ ହେଇଛି ବସିଲି ଆଉ।
ଏହି ଖବର ପାଇ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ସମେତ ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ନାୟକ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ବାନାର୍ଜୀ ପ୍ରସାଦ ଛୋଟରାୟ, ଡାକ୍ତରଖାନା ସୁପରିଟେଣ୍ଡେଣ୍ଟ ଅନୁପ ଘୋଷ ପ୍ରମୁଖ ଧାରଣାସ୍ଥଳରେ ପହଞ୍ଚି ମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀଙ୍କୁ ବୁଝାସୁଝା କରିଥିଲେ। ତାଙ୍କ ଦାବି ଅନୁସାରେ ତୁରନ୍ତ ରୋଗୀମାନଙ୍କୁ ନୂଆ ବିଛଣା ଚାଦର ଯୋଗାଇ ଦିଆଯାଇଥିଲା। ଅନ୍ୟାନ୍ୟ ଦାବିଗୁଡ଼ିକ ସମ୍ପର୍କରେ ସନ୍ତୋଷମୂଳକ ପ୍ରତିଶ୍ରୁତି ମିଳିବା ପରେ ମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ ତାଙ୍କ ସମର୍ଥକମାନଙ୍କ ସହ ଧାରଣାରୁ ନିବୃତ୍ତ ହୋଇଥିଲେ। ଚଳିତ ଜାନୁଆରୀ ମାସ 26 ତାରିଖର ଜିଲ୍ଲାସ୍ତରୀୟ 71ତମ ସାଧାରଣତନ୍ତ୍ର ଦିବସ ପାଳନ ନିମନ୍ତେ ପ୍ରଶାସନ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷ ସଦ୍ଭାବନା ସଭାଗୃହରେ ଗୁରୁବାର ଦିନ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଏଥିରେ ଅଧ୍ୟକ୍ଷତା କରିବା ସହିତ ସାଧାରଣତନ୍ତ୍ର ଦିବସର ବିଭିନ୍ନ କାର୍ଯ୍ୟକ୍ରମ ବାବଦରେ ବିସ୍ତୃତ ଆଲୋଚନା କରିଥିଲେ। ପ୍ରାରମ୍ଭରେ ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ସୁଭାଷ ଚନ୍ଦ୍ର ନିଆଲ ସମସ୍ତଙ୍କୁ ଇଂରାଜୀ ନବବର୍ଷର ଅଭିନନ୍ଦନ ଜଣାଇବା ସହ ସାଧାରଣତନ୍ତ୍ର ଦିବସ ପାଳନ ସମ୍ପର୍କିତ ସୂଚନା ପ୍ରଦାନ କରିଥିଲେ।
ଏହାପରେ ସାଧାରଣତନ୍ତ୍ର ଦିବସର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା ହୋଇଥିଲା। ସାଧାରଣତନ୍ତ୍ର ଦିବସରେ ଭୋର 4ଟା ସମୟରେ ସହରର ଡାକବାଜି ଯନ୍ତ୍ର ଦ୍ୱାରା ରାମଧୁନ ପରିବେଷଣ କରାଯିବ। ସକାଳ 7:30 ମିନିଟ୍ ସୁଦ୍ଧା ବିଭିନ୍ନ ଶିକ୍ଷାନୁଷ୍ଠାନରେ ଜାତୀୟ ପତାକା ଉତ୍ତୋଳନ, ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଭାତ ଫେରି, ସରକାରୀ ଏବଂ ବେସରକାରୀ ଅନୁଷ୍ଠାନମାନଙ୍କରେ ଜାତୀୟ ପତାକା ଉତ୍ତୋଳନ କରାଯିବ। ସକାଳ 8ଟା 30 ମିନିଟ୍ ସମୟରେ ରିଜର୍ଭ ପୋଲିସ ପଡ଼ିଆଠାରେ ମୁଖ୍ୟ ଅତିଥି ଜାତୀୟ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପ୍ୟାରେଡର ଅଭିବାଦନ ଗ୍ରହଣ କରି ସମବେତ ଜନତାଙ୍କୁ ଉଦ୍ବୋଧନ ଦେବେ। ପରେ ପ୍ରାଚୀନ ସମରକଳା ପ୍ରଦର୍ଶନ, ବିଭାଗୀୟ ପ୍ରଜ୍ଞାପନ ମେଢ଼ ପ୍ରଦର୍ଶନ ଏବଂ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯିବ। ପ୍ୟାରେଡରେ ଶ୍ରେଷ୍ଠ ବିବେଚିତ ଦଳମାନଙ୍କୁ ସିଲ୍ଡ ଏବଂ କପ୍ ପ୍ରଦାନ ବ୍ୟତୀତ ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ମୁଖ୍ୟ ଅତିଥି ସମ୍ବର୍ଦ୍ଧିତ କରିବେ। ପ୍ୟାରେଡରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ବିସ୍କୁଟ ଏବଂ ଫଳ ବିତରଣ କରାଯିବ। ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରୋଗୀମାନଙ୍କୁ ଫଳ ବଣ୍ଟନ, ହ୍ୟାଣ୍ଡିକ୍ୟାପ୍ଟ ୱେଲଫେୟାର ଇନ୍ଷ୍ଟିଚ୍ୟୁଟ୍ର ଛାତ୍ରଛାତ୍ରୀମାନଙ୍କୁ ବିସ୍କୁଟ ଏବଂ କେକ୍ ବଣ୍ଟନ, ଚିତ୍ରକଳା ପ୍ରଦର୍ଶନୀ, ପୁଷ୍ପ ପ୍ରଦର୍ଶନୀ, ରାଣୀପାଟଣାସ୍ଥିତ ଦୃଷ୍ଟିହୀନ ବିଦ୍ୟାଳୟ ଏବଂ ପ୍ରୟାସ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କୁ ବିସ୍କୁଟ ଏବଂ କେକ୍ ବଣ୍ଟନ, ବାମ୍ପଦା କୁଷ୍ଠାଶ୍ରମର ଅନ୍ତେବାସୀଙ୍କୁ ଫଳ ବଣ୍ଟନ, ଉତ୍କଳ ବାଳାଶ୍ରମର ଅନ୍ତେବାସୀଙ୍କୁ ମଧ୍ୟାହ୍ନ ଭୋଜନ, ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଏବଂ ମ୍ୟୁଜିକ୍ ଚେୟାର ଇତ୍ୟାଦି ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ସେହିପରି ସାଧାରଣତନ୍ତ୍ର ଦିବସ ପାଳନ ପରିପ୍ରେକ୍ଷୀରେ ଝୋଟି ପ୍ରତିଯୋଗିତା, ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବକ୍ତୃତା, ଚିତ୍ରାଙ୍କନ ଏବଂ ଦେଶାତ୍ମବୋଧ ସଙ୍ଗୀତ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହେବ। ଜାନୁଆରୀ 22 ତାରିଖ, 23 ତାରିଖ ଏବଂ 24 ତାରିଖ ଦିନ ପୋଲିସ ଲାଇନ୍ ପଡ଼ିଆରେ ଅଭ୍ୟାସ ପ୍ୟାରେଡ୍ ଅନୁଷ୍ଠିତ ହେବ। ତେବେ ଆପାତକାଳୀନ ଚିକିତ୍ସା, ଅଗ୍ନିଶମ ବ୍ୟବସ୍ଥା, ପାନୀୟ ଜଳ ବ୍ୟବସ୍ଥା ସମେତ ଉତ୍ସବର ସୁଚାରୁ ପରିଚାଳନା ଏବଂ ସଫଳ ଆୟୋଜନ ନିମନ୍ତେ ଜିଲ୍ଲାପାଳ ଶ୍ରୀ ଚକ୍ରବର୍ତ୍ତୀ ବୈଠକରେ ଉପସ୍ଥିତ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ।
Pot holes fillings, parade ground पूरा ଭଲ लेवलिंग एंड रोलर କରିକେ ପାନି ବି ପକାଇବ। 3 ଦିନ ଭଲ ରୋଲିଂ ବି କରନ୍ତୁ। Most important is access control କେମିତି ରହିବ, ବାରିକେଡିଂ କେମିତି ରହିବ, ଆକ୍ସେସ୍ କଣ୍ଟ୍ରୋଲ କେମିତି ରହିବ, sitting arrangement. Special care has to be taken for sitting arrangements of senior citizens and ମା ମାନେ ପାଇଁ, ladies ପାଇଁ। Okay, ସେ ପାଇଁ अलग से you have to have a proper barricade, huh? Senior citizens ପାଇଁ and ମା ପାଇଁ, ହଁ, ମା ମାନେ ପାଇଁ, ହଁ, that we have to take care. Then access control କେମିତି ରହିବ, कहाँ गेट ରହିବ, कहाँ ओपन ରହିବ, कहाँ क्लोज ରହିବ, ये पूरा अपन RI संगे डिस्कस करके କରନ୍ତୁ।
ସାଧାରଣତନ୍ତ୍ର ଦିବସ ସନ୍ଧ୍ୟାରେ ଜିଲ୍ଲା ସାଂସ୍କୃତିକ ବିଭାଗ ପକ୍ଷରୁ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଗୋବିନ୍ଦ ସେଠୀଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀ, ଶିକ୍ଷାନୁଷ୍ଠାନ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା, ଗଣମାଧ୍ୟମର ପ୍ରତିନିଧି, ବରିଷ୍ଠ ନାଗରିକ ଏବଂ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବାଲେଶ୍ୱର ପୂର୍ବତନ ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ସ୍ୱର୍ଗତ ଅଜାତଶତ୍ରୁ ଦାସଙ୍କର ଦ୍ୱାଦଶ ଶ୍ରାଦ୍ଧବାର୍ଷିକୀ ଅବସରରେ ଏକ ସ୍ମୃତିସଭା ସ୍ଥାନୀୟ ସାମ୍ବାଦିକ ପ୍ରକୋଷ୍ଠରେ ଅନୁଷ୍ଠିତ ହୋଇଯାଇଛି। ଅଜାତଶତ୍ରୁ ଦାସ ସ୍ମୃତି କମିଟିର କର୍ମକର୍ତ୍ତା ବରିଷ୍ଠ ସାମ୍ବାଦିକ ନିରଞ୍ଜନ ଦାସଙ୍କର ଆବାହକତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବର୍ଷିୟାନ ସାମ୍ବାଦିକ ଲକ୍ଷ୍ମୀଧର ବେହେରା ଅଧ୍ୟକ୍ଷତା କରିଥିଲେ। ଏହି କାର୍ଯ୍ୟକ୍ରମରେ ସଦର ବିଧାୟକ ମଦନ ମୋହନ ଦତ୍ତ, ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ନାୟକ, ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତି, ଆମ ନ୍ୟୁଜ୍ର ନିର୍ଦ୍ଦେଶକ ତଥା ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ପୌରପାଳ ଆଲୋକ କୁମାର ସାହୁ, ଦୈନିକ ଓଡ଼ିଆ ସମ୍ବାଦପତ୍ର ଆଜିକାଲିର ପ୍ରକାଶକ କିଶୋର ଦାସ, ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ସୁବାସ ନିଆଲ ପ୍ରମୁଖ ଏଥିରେ ଯୋଗଦେଇ ସ୍ୱର୍ଗତ ଦାସଙ୍କର ବହୁବିଧ ପ୍ରତିଭା ଏବଂ ଜୀବନାଦର୍ଶ ସମ୍ପର୍କରେ ଆଲୋକପାତ କରିଥିଲେ।
ତାଙ୍କର ନାମ ହେଉଛି ଅଜାତ ଶତ୍ରୁ ଦାସ। ଯେ ଶତ୍ରୁକୁ ଜୟ କରିପାରେ, ତାକୁ ଅଜାତ ଶତ୍ରୁ ବୋଲି କୁହାଯାଏ। ବିଶେଷତ୍ୱ, ବ୍ୟକ୍ତିତ୍ୱ ଆଉ ମଣିଷ ହିସାବରେ ନୀଲୁ ଭାଇ ଥିଲେ ଆମର ସେ ଅଞ୍ଚଳର ଗୋଟେ ପଥ ପ୍ରଦର୍ଶକ। ବଡ଼ ଭାଇଙ୍କ ସହିତ ସମ୍ପର୍କ ଥିଲା, ମା ଭାଇଙ୍କ ସହିତ, ତା ସହିତ ତାଙ୍କ ସହିତ ଗୋଟେ ପାରିବାରିକ ସମ୍ପର୍କ ଆମର ଥିଲା। ଆମର ଜଡ଼ିତ ଥିଲା ପାରିବାରିକ କଥା। ତ ଆଜି ସେ ଲୋକର କମି ମହସୁସ ହେଉଛି ଯେ ଗୋଟେ ଲୋକର ବ୍ୟକ୍ତିତ୍ୱ କଣ, ଗୋଟେ ପ୍ରଶାସନକୁ ଚଲେଇବାର ଯୋଉ କ୍ଷମତା ଯଦି ସେଟା କାହାରି ପାଖରେ ଥିଲା, ନୀଲୁ ଭାଇ।
ଭାବରେ ମାନେ ଯୋଉ ଇହ ଜଗତ ତ୍ୟାଗ କରିବା ମାନେ ଗୋଟେ ଦୁଃଖଦାୟକ କଥା ସମସ୍ତଙ୍କ ପାଇଁ ଥିଲା। ବେଳେବେଳେ ଲାଗେ ନାହିଁ ଯେ ସେ ନାହାନ୍ତି ବୋଲି। ଯେମିତି ଏବେ ସମୟ ମିଳୁନାହିଁ, ମାନେ ଯେ ସିନେମା ଛକରେ ବି ମୁଁ ବହୁତ ସମୟରେ ଆଡ୍ଡା ମାରିଛି, ରହିଛି, ସବୁବେଳେ ନୀଲୁ ଭାଇ ସେଇଠି ଦେଖା ହୁଅନ୍ତି। ଏବଂ ସେଇ ଜାଗାଟା ନିଶ୍ଚିତ ଭାବରେ ଯେଉଁମାନେ ସବୁ ପୁରୁଣା ଲୋକ ଯାଉଥିବେ, ନିଶ୍ଚିତ ଭାବରେ ତାଙ୍କ ମନେ ମନେ ଭାବୁଥିବେ, ଏଇଠି କୋଉଠି ଛିଡ଼ା ହେଇଥିବେ, ଏଇ ପାନ ଦୋକାନରେ ଛିଡ଼ା ହେଇଥିବେ, ଛିଡ଼ା ହେଇଥିବେ। ଭଲ ଲାଗେ ଯେ ଆମେ ସମସ୍ତେ ମନେ ରଖିଛନ୍ତି। କେବଳ ଅଭିରାମ କଥା ନୁହେଁ, ପୁତ୍ର ହିସାବରେ ସେ ନିଶ୍ଚିତ ଭାବରେ ପାଳନ କରୁଥିବ ତାଙ୍କର ଶ୍ରାଦ୍ଧ ଦିବସ।
କିନ୍ତୁ ଆମେ ମାନେ ଭଲ ପାଉଛନ୍ତି, ଏଇଟା ତାର ପ୍ରମାଣ। ଆମେ ଆଜି ସମସ୍ତେ ଯେଉଁମାନେ ସେଦିନ ବି ଆସିଥିଲେ, ଆଜି ବି ସମସ୍ତେ ଉପସ୍ଥିତ ଅଛନ୍ତି।
ସ୍ୱର୍ଗତ ଦାସ ବାଲେଶ୍ୱରରେ ଡିଆଇପିଆର୍ ଥିବାବେଳେ ସାମ୍ବାଦିକମାନଙ୍କର ଆତ୍ମସମ୍ମାନ ରକ୍ଷାଠାରୁ ଆରମ୍ଭ କରି ସାମାଜିକ ସୁରକ୍ଷା ପ୍ରଦାନ କରିବା ପର୍ଯ୍ୟନ୍ତ ସବୁ ପ୍ରସଙ୍ଗକୁ ଗୁରୁତ୍ୱ ଦେଇ ଆସୁଥିଲେ। ଏପରିକି ପ୍ରଶାସନିକ ଅଧିକାରୀମାନଙ୍କ ସହ ସମନ୍ୱୟ ରଖି ସହରର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକୁ ସେ ତ୍ୱରାନ୍ୱିତ କରିପାରୁଥିଲେ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଜଣେ କର୍ତ୍ତବ୍ୟନିଷ୍ଠ ଅଧିକାରୀ, ସଂଗଠନ ପ୍ରେମୀ, ସମାଜସେବୀ ତଥା ବିଶେଷ ବ୍ୟକ୍ତି ଭାବେ ସ୍ୱର୍ଗତ ଦାସଙ୍କର ଆଦର୍ଶ ସାମ୍ବାଦିକମାନଙ୍କ ସମେତ ଯୁବପିଢ଼ିକୁ ସର୍ବଦା ପ୍ରେରଣା ଦେଉଥିବ ବୋଲି ସେମାନେ ବକ୍ତବ୍ୟରେ କହିଥିଲେ। ତେବେ ସ୍ୱର୍ଗତ ଦାସଙ୍କ ସ୍ମୃତିକୁ ଅଧିକ ଉଜ୍ଜୀବିତ ରଖିବା ପାଇଁ ତାଙ୍କ ନାମରେ ବିଭିନ୍ନ ଗଠନମୂଳକ କାର୍ଯ୍ୟ ଜାରି ରଖିବା ପାଇଁ ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି ପ୍ରସ୍ତାବ ଦେଇଥିଲେ। ଏହି ପ୍ରସ୍ତାବ ଉପରେ ପରବର୍ତ୍ତୀ ସମୟରେ ସ୍ମୃତି କମିଟି ବୈଠକରେ ଆଲୋଚନା ପାଇଁ ସିଦ୍ଧାନ୍ତ ନିଆଯାଇଥିଲା।
ଗୋଇନ୍ଦା ଭଳିଆ ସେ କାମ କରୁଥିଲେ। ଗୋଇନ୍ଦା ଖାଲି ମାନେ ପୋଲିସର ଗୋଇନ୍ଦା ନୁହେଁ, ପ୍ରଶାସନ ଗୋଇନ୍ଦା ହେବ, ଗୋଇନ୍ଦା ଜନସାଧାରଣ। ସେ ଲୋକମାନଙ୍କୁ ଦଉଥିଲେ ଖବର ପ୍ରକୃତରେ ସରକାରଙ୍କର କ'ଣ ହେଉଛି କ'ଣ ନାହିଁ। ବହୁତ ଭଲ ଲୋକ ଥିଲେ, ସେମାନେ ଜାଣିଛନ୍ତି। କୁହାଯାଇଛି ବାକି ବର୍ଷ ଭିତରେ କାର୍ଯ୍ୟକ୍ରମ ଶେଷ କରିବା କୁହାଯାଇଛି। ଅତି ମୁଁ ତାକୁ ସମସ୍ତେ ଆପଣ ଜାଣିଛନ୍ତି ସେ କେତେ ଭଲ ଲୋକ ଥିଲେ ଏବଂ ସେ ସେମିତି ସୁଦକ୍ଷ ପ୍ରଶାସକ ଥିଲେ। ସେ ସବୁ କଲେକ୍ଟର ସାଙ୍ଗେ ଭଲ ସମ୍ପର୍କ ଥିଲା। ସେଇଥିପାଇଁ ଆଉ ତାଙ୍କର ଯୋଉ ଏଠି ତାକୁ ଜଏନ୍ କରିବାକୁ ଦେଲେନି, ତତ୍କାଳୀନ କଲେକ୍ଟର ଥିଲେ, ସେ ଜଏନ୍ କରିବାକୁ ଦେଲେନି। ତାଙ୍କର ଏଠି ବାଲେଶ୍ୱର ବଦଳେ ତାଙ୍କୁ ଜଏନ୍ କରିଦେଲେ।
ଅନ୍ୟମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ନଟବର ପାଣିଗ୍ରାହୀ, ସମାଜସେବୀ ମହେନ୍ଦ୍ର ପ୍ରସାଦ ଧଳ, ବରିଷ୍ଠ ସାମ୍ବାଦିକ ଦେବବ୍ରତ ପାଣିଗ୍ରାହୀ, ମିହିର ମହାପାତ୍ର, ଉଜ୍ଜଳ ଚନ୍ଦ୍ର କର, ସତ୍ୟପ୍ରିୟ ମହାନ୍ତି, ସର୍ବେଶ୍ୱର ଦାସ, ଗଙ୍ଗାଧର ରାଉତ, ରତିକାନ୍ତ ପାତ୍ର, ଶିବଦାସ କୁଣ୍ଡୁ, ରବିରଞ୍ଜନ ଦାସ, ବ୍ୟୋମନାଥ ରଥ, ସୂର୍ଯ୍ୟକାନ୍ତ କର, ବଂଶୀଧର ଦଳେଇ, ସନ୍ଦୀପ୍ତ କୁମାର ଦାସ ପ୍ରମୁଖ ଏଥିରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିବା ସହ ସ୍ୱର୍ଗତ ଦାସଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପ୍ରାରମ୍ଭରେ ସ୍ୱର୍ଗତ ଦାସଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ପଣ କରିବା ସହ ସମସ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ସ୍ୱର୍ଗତ ଦାସଙ୍କର ପୁତ୍ର ଅଭିରାମ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନୂଆବର୍ଷର ପ୍ରଥମ ଦିନ ଅବସରରେ ଓଡ଼ିଶା ପଥ ବିକ୍ରେତା ସଂଘ ବାଲେଶ୍ୱର ସହର କମିଟି ପକ୍ଷରୁ ବନ୍ଧୁ ମିଳନ ଏବଂ ଗରିବମାନଙ୍କୁ ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସହରର ସିନେମା ଛକଠାରେ ଆୟୋଜିତ କାର୍ଯ୍ୟକ୍ରମରେ ସଂଗଠନର ଟାଉନ ସମ୍ପାଦକ ମୋହିନ ମୋହନ ପରିଡ଼ା ଅଧ୍ୟକ୍ଷତା କରିବା ସହିତ ଜୀବନ ଜୀବିକାର ସୁରକ୍ଷା ସାଙ୍ଗକୁ ସମାଜ କଲ୍ୟାଣ କାର୍ଯ୍ୟ ସର୍ବଦା ଜାରି ରଖିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଆମେ ସମସ୍ତେ ଉଠା ଦୋକାନୀ ଭାବେ ଯତ୍କିଞ୍ଚିତ ଉପାର୍ଜନ କରୁଛୁ, ସେଇଥିରୁ କିଛି ଅଂଶ ଗରିବ ଏବଂ ଅବହେଳିତମାନଙ୍କ ପାଇଁ ଉତ୍ସର୍ଗ କରିବାରେ ଆତ୍ମସନ୍ତୋଷ ଅନ୍ୟ କେଉଁଠି ମିଳିବ ନାହିଁ ବୋଲି ଶ୍ରୀ ପରିଡ଼ା କହିଥିଲେ। ଏହି ଅବସରରେ ସହରର ବିଭିନ୍ନ ବସ୍ତି ଅଞ୍ଚଳରେ ବସବାସ କରୁଥିବା ବୃଦ୍ଧ ଏବଂ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ଏହା ସହିତ ସଂଗଠନର ଶ୍ରେଷ୍ଠ ସଂଗ୍ରାମୀ ସଦସ୍ୟ ଭାବେ ଷ୍ଟେସନ ବଜାରର ଦୀନବନ୍ଧୁ ସାହୁ ଏବଂ କଚେରୀ ବଜାରର ଅଜିବୁର ରେହମାନଙ୍କୁ ଏହି କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କରାଯାଇଥିଲା।
ଏ ଜିନିଷଟା କରିବାର ଗୋଟେ କାରଣ ହେଉଛି, ଆମ ବାଲେଶ୍ୱରରେ ଗୋଟେ ଏଇ ଯେଉଁ ଗରିବ ଦୁଃଖୀ ଲୋକଙ୍କ ପାଇଁ ଆଶ୍ରୟସ୍ଥଳୀ ନାହିଁ। ଯଦି ବି ମ୍ୟୁନିସିପାଲିଟି ଗୋଟେ କରିଥିଲେ କଲେଜ ପାଖରେ, ନର୍ଥ ହଷ୍ଟେଲ ପାଖରେ, ସେଟା ଆଶ୍ରୟସ୍ଥଳୀ କି କେ ଅଫିସରର କ୍ୱାର୍ଟର ଆମେ ଜାଣିପାରୁନୁ। ସେମାନେ ଏଠି ସେଠି ଶୀତର ଏକର ସେକର ହେଇକି ପଡ଼ୁଛନ୍ତି, ୟାଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। ତେଣୁ ଆମେ ଏଠି 3-4 ବର୍ଷ ହେଲା ଦେଖିକି ଏ ଜିନିଷଟା କରୁଛୁ। ଯେଉଁଠି ଆମ ନଜରକୁ ଆସୁଛନ୍ତି ଗରିବ ଦୁଃଖୀ ଲୋକ, ତାଙ୍କର କିଛି ନାହିଁ, ଘର ଦ୍ୱାର ନାହିଁ, କେଠି ଭାଙ୍ଗି ଯାଇଛି, କିଏ କେଠି ଯାଇକି ବସ୍ତି ଅଞ୍ଚଳରେ ପଡ଼ି ରହୁଛି, କେଠି ମଣ୍ଡପରେ ପଡ଼ି ରହୁଛି, କେଉଁଠି ଇଏ କାହା ପିଣ୍ଡାରେ ଶୋଉଛନ୍ତି। ସେଇଭଳି ଲୋକଙ୍କୁ ଆମେ ଗୋଟେ କମ୍ବଳ ବାଣ୍ଟିବା ପାଇଁ ଗୋଟେ ପ୍ରୟାସ ଏଠି 3 ବର୍ଷ ହେଲା କରିଆସୁଛୁ। ଆଉ ନୂଆ ବର୍ଷ କିଏ ପିକନିକ୍ କରୁଛି, କିଏ ଯାଇକି ଟୁରିଷ୍ଟ ଯାଉଛି, ଆମେ କିନ୍ତୁ ସେ ଜିନିଷ ନ କରିକି ଆମେ ଏଇ ଯେଉଁ ବୟସ୍କ ବୃଦ୍ଧ ଆଉ ବୃଦ୍ଧାମାନଙ୍କର ସହିତ ଏଇଟା ଆମେ ନୂଆ ବର୍ଷ ପାଳନ କରୁଛୁ। ଏଇଟା ଯଦି ବି ଆମକୁ କିଏ କୁହେ ଏଇଟା ନିଆରା ନୂଆ ବର୍ଷ, ସେଟା ବି ଆମେ ଶୁଣିବା ପାଇଁ ଖୁସି ହେବୁ।
ସିନେମା ବଜାର କମିଟି ସଭାପତି ପୂର୍ଣ୍ଣଚନ୍ଦ୍ର ଦାସ ଏବଂ ଉପସଭାପତି ଆବିଦ ଖାନଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ, ଟିପିଟି ସିଂ, ରାମଚନ୍ଦ୍ର ପରିଡ଼ା, ମହମ୍ମଦ ଅସଲମ, ଅଭିରାମ ବାରିକ, ମନୋରଞ୍ଜନ ଆସ, ଜଗବନ୍ଧୁ ସିଂ, ଶେଖ ଇସଲାମ, କୁଳମଣି ସାହୁ, ସନ୍ତୋଷ ସାହୁ, ଦୀନବନ୍ଧୁ ସାହୁ ପ୍ରମୁଖ ବିଭିନ୍ନ ଶାଖା କମିଟିର କର୍ମକର୍ତ୍ତା ଏବଂ ବହୁ ସଦସ୍ୟ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ଏ ବାଲେଶ୍ୱର ପଥ ବିକ୍ରେତା ସଂଘ ତରଫରୁ ଏ କମ୍ବଳ ବଣ୍ଟନ କରାଗଲା। ଆମ ଉଠା ଦୋକାନୀ ପ୍ରାୟ ତା ଭିତରେ 70% ଗରିବ।
ତା 70% ଗରିବ ଭିତରେ ତାଙ୍କ ସାହାଯ୍ୟ କିଏ ହେବ? ନା ସରକାର ହେଉଛନ୍ତି ନା କେହି ହେଉଛନ୍ତି। ଆମେ ଦୋକାନୀ ନିଜେ ଚାନ୍ଦା କରିକି ତାଙ୍କୁ ସାହାଯ୍ୟ କରୁଛୁ। ଆମର ମୂଳ ଉଦ୍ଦେଶ୍ୟ, ଆମ ପର୍ବପର୍ବାଣୀ ଯାହା ବି ହେଲେ ଆମେ ଭାବି ନେଉଛୁ ଯେ ଆମ ଉଠା ଦୋକାନୀକୁ ଆମ ସେବାରେ ଆମେ ଲାଗିବୁ।